ଯଦି ଆପଣ ସ୍ୱଚ୍ଛ କେଜରିୱାଲ, ଆପଣଙ୍କ ଆମ୍ ଆଦମୀ ପାର୍ଟି ସ୍ୱଚ୍ଛ, ମନୀଷ ସିସୋଦିଆ ସ୍ୱଚ୍ଛ, ସତ୍ୟେନ୍ଦ୍ର ଜୈନ ସ୍ୱଚ୍ଛ, ତେବେ ସିବିଆଇକୁ ଭୟ କାହିଁକି? କେବେ ନଈ ଉପରେ ନା ତ କେବେ ନା ଉପରେ ନଈ। ପ୍ରତିଦିନ ଅରବିନ୍ଦ କେଜରିୱାଲ ନିଜର ବଡ଼ ବଡ଼ ଭାଷଣବାଜି ଆଉ ବଡ଼ ବଡ଼ କଥାରେ ଭାରତ ସାରା ନିଜକୁ ପ୍ରୋତ୍ସାହନ କରୁଥିଲେ। ନିଜ ଆଡଭର୍ଟାଇଜମେଣ୍ଟ ନିଜ ମୁହଁରେ ରଖୁଥିଲେ ଅରବିନ୍ଦ କେଜରିୱାଲ, ଦିଲ୍ଲୀର ମୁଖ୍ୟମନ୍ତ୍ରୀ। କିନ୍ତୁ ମନୀଷ ସିସୋଦିଆ ଭର୍ସେସ ସିବିଆଇ ହେଲା ପରେ ଅରବିନ୍ଦ କେଜରିୱାଲ ନିଜ ଭାଷଣବାଜି ରଖିଛନ୍ତି। ଆଉ ନିଜ ଭାଷଣବାଜିରେ ସେ ଏକଥା ଦୃଢ଼ତାର ସହିତ କହୁଛନ୍ତି, ନ୍ୟୁୟର୍କ ଟାଇମ୍ସ, ଯାହାକି ଆମେରିକା ଏବଂ ଦୁବାଇରେ ଦ ଖଲିଜ ଟାଇମ୍ସରେ ଯୋଉ ପ୍ରସାରିତ ହେଇଛି ଫାଷ୍ଟ ପେଜ ବା ମେନ୍ ପେଜରେ ଯୋଉ ଆଡଭର୍ଟାଇଜମେଣ୍ଟ, ସେଥିପାଇଁ ମନୀଷ ସିସୋଦିଆ ୱାର୍ଲଡରେ ଭଲ ଶିକ୍ଷାମନ୍ତ୍ରୀ ହିସାବରେ ସେ ନମ୍ବର ୱାନ୍ ହେଇଛନ୍ତି। ଆଡଭର୍ଟାଇଜମେଣ୍ଟର ଯୋଉ ଭ୍ୟାଲୁ ବଢି ଯାଇଛି ଅଲ୍ ୱାର୍ଲଡରେ, କେବଳ ଭାରତରେ ନୁହେଁ। ଏ କଣ୍ଟ୍ରୋଭର୍ସି ସେଇଠୁ ତିଆରି ହେଇଛି ଯେତେବେଳେ ମନୀଷ ସିସୋଦିଆଙ୍କ ଘରେ ସିବିଆଇ ରେଡ୍ କରିଛି। ମୁଁ ଆପଣଙ୍କୁ ରିପୋର୍ଟ କହୁଛି, ଯୋଉ ରିପୋର୍ଟ କାହିଁକି ଆଜି ସିବିଆଇ ଭର୍ସେସ ମନୀଷ ସିସୋଦିଆ ହେଇଛି ଏବଂ ଏକୁ ନେଇ ବିଜେପି ଏବଂ ଆମ୍ ଆଦମୀ ପାର୍ଟି ସିଧାସଳଖ ମିଡିଆ ଗୁମରାହ କରି କରି ଚାଲିଛନ୍ତି। ଗୋଟେ ପଟେ ବିଜେପି ତାର ଜବାବ ରଖୁଥିଲା ବେଳେ ଗୋଟେ ପଟେ ଆମ୍ ଆଦମୀ ପାର୍ଟି ମଧ୍ୟ ତାର ସମସ୍ତ କଳ, ବଳ ଆଉ କୌଶଳ ଲଗେଇ ଦେଇଛି ବିଜେପିକୁ ପ୍ରତିହତ କରିବା ପାଇଁ। ୟା ଭିତରୁ କିଏ ଠିକ, କିଏ ଭୁଲ? ନା ରାଷ୍ଟ୍ରୀୟ ଦଳ ବିଜେପି ନା ଆମ୍ ଆଦମୀ ପାର୍ଟି? ଏ ସବୁକୁ ଆମେ ତର୍ଜମା ଆଉ ତର୍ଜମାରେ ଆମେ ଦେଖିବା ଯେ ଅପରେସନ ଆମ୍ ଆଦମୀ ପାର୍ଟି ଭର୍ସେସ ବିଜେପି ଏବଂ ମନୀଷ ସିସୋଦିଆ ଭର୍ସେସ ସିବିଆଇ, କିଏ ଠିକ, କିଏ ଭୁଲ? ନମସ୍କାର, ମୁଁ ବଲଦେବ ପତି। ମଦର ନୀତି ବହୁତ ପୁରୁଣା, କାରଣ ଏ ନୀତି ଆଜିକାର ନୀତି ନୁହେଁ। ଏ ନୀତି ଅନେକ ବର୍ଷ ତଳୁ ହିଁ ତିଆରି ହେଇଛି। କିନ୍ତୁ ମନୀଷ ସିସୋଦିଆ ନୂଆ ନୀତି ଆଣିବାକୁ ଚେଷ୍ଟା କଲେ। ଖାଲି ଚେଷ୍ଟା ମଧ୍ୟ କଲେ ନାହିଁ, ବରଂ ନୂଆ ନୀତି ସମ୍ପୂର୍ଣ୍ଣ ଭାବରେ ଦିଲ୍ଲୀ ଉପରେ ଲଦି ଦେଲେ। ଯୋଉ ନୂଆ ନୀତି ବା ଲିକ୍ୟୁର ପଲିସି ବା ସରାବ ନୀତି କିମ୍ବା ମଦ ନୀତି କୁହାଯାଉଛି, ସେଇ ମଦ ନୀତି ଉପରେ ସିଏ 2021 ନଭେମ୍ବର ମାସରେ ଏ ପ୍ରକାର ନୀତି ମନୀଷ ସିସୋଦିଆ ଆଣିଲେ। ଯୋଉ ଲିକ୍ୟୁର ପଲିସି 2021ର ଖୋଦ ଡିରେକ୍ଟର ହେଲେ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ ମୁଖ୍ୟମନ୍ତ୍ରୀ ଖୋଦ ପ୍ରମୋଟର ଥିଲେ ଅରବିନ୍ଦ କେଜରିୱାଲ। କାହିଁକି ଆଜି ସବୁଠୁ ବଡ଼ ଚର୍ଚ୍ଚିତ 2021ର ଏଇ ମଦ ନୀତି, ଯାହାକୁ ମନୀଷ ସିସୋଦିଆ ଆଣିଥିଲେ, ଏଥିପାଇଁ ଚର୍ଚ୍ଚିତ, କାରଣ ଯେତେବେଳେ ନୂଆ ପଲିସି ଇମ୍ପ୍ଲିମେଣ୍ଟେସନ ଦିଲ୍ଲୀରେ କରାଗଲା, ସେ ଇମ୍ପ୍ଲିମେଣ୍ଟେସନ ଅନୁସାରେ ମଦ ଉପରେ 50%ର ଡିସକାଉଣ୍ଟ କରାଗଲା। ଏପରିକି ମାନେ ସାଧାରଣ କୋଲ୍ଡ ଡ୍ରିଙ୍କ ସହିତ ସମାନ ହେଇଗଲା ମଦର ନୀତି। ଏଇ ଯୋଉ 50% ଡିସକାଉଣ୍ଟ ଦ୍ୱାରା ଲୋକମାନେ ଅତ୍ୟଧିକ ପିଇବାକୁ ଲାଗିଲେ। ଆଉ ଏଇଟା ଦ୍ୱାରା କାଳେ ଦିଲ୍ଲୀ ସରକାରଙ୍କର ସମ୍ପୂର୍ଣ୍ଣ ଭାବରେ 3000 କୋଟିରୁ 3500 କୋଟି ଟଙ୍କାର ପ୍ରଫିଟ ହେବା ପାଇଁ ମନୀଷ ସିସୋଦିଆ ସେଇ ସମୟରେ ଦାବି କରିଥିଲେ। ଆଉ ଏହାର ମଦ ବା ଏକ୍ସାଇଜ ରେଟ୍ରୁ ସେମାନଙ୍କୁ 10,000 କୋଟିରୁ ଉର୍ଦ୍ଧ୍ୱ, 10,000 କୋଟିରୁ ଉର୍ଦ୍ଧ୍ୱ ପ୍ରଫିଟ ହେବ ବୋଲି ମଧ୍ୟ ମନୀଷ ସିସୋଦିଆ ଦାବି କରିଥିଲେ। କିନ୍ତୁ ସେ ଦାବି ଫସର ଫାଟିଗଲା। ଫସର ସେତେବେଳେ ଫାଟିଲା ଯେତେବେଳେ ଦିଲ୍ଲୀର ଡେପୁଟି ଗଭର୍ଣ୍ଣର ବିନୟ କୁମାର ସକ୍ସେନା ଏହାକୁ ସିବିଆଇ ଇନଭେଷ୍ଟିଗେସନ କରିବା ପାଇଁ ରେକମେଣ୍ଡ ବା ଅନୁରୋଧ କରିଥିଲେ। ଏବଂ ସେ ଯୋଉ ରେକମେଣ୍ଡ କଲା ପରେ ସେଇଦିନ ହିଁ ମନୀଷ ସିସୋଦିଆଙ୍କର ଏଥିରେ ପୋଲ ଖୋଲିବାକୁ ଲାଗିଲା। ଆଉ ଯୋଉଥିପାଇଁ ଆମ୍ ଆଦମୀର ନେତା, ସାଂସଦ, ବିଧାୟକ, ଏପରିକି ମୁଖ୍ୟମନ୍ତ୍ରୀ କେଜରିୱାଲ ପର୍ଯ୍ୟନ୍ତ ମଧ୍ୟ ସମସ୍ତେ ସେଇ ନିଆଁକୁ ଡେଇଁ ପଡ଼ିଲେ ମନୀଷ ସିସୋଦିଆକୁ ରକ୍ଷା କରିବା ପାଇଁ। କିନ୍ତୁ ସବୁଠୁ ବଡ଼ ଆଶ୍ଚର୍ଯ୍ୟର କଥା ହେଲା, ପୂର୍ବରୁ ଆମ୍ ଆଦମୀ ପାର୍ଟି ନିଜକୁ ସମ୍ପୂର୍ଣ୍ଣ ସ୍ୱଚ୍ଛ ବା ସ୍ୱଚ୍ଛତାର ନେତା କହୁଥିବା, ଡିଣ୍ଡିମ ପିଟୁଥିବା ଅରବିନ୍ଦ କେଜରିୱାଲ ଏବଂ ସେତେବେଳେ ଗୋଟେ କଳଙ୍କ ଲାଗିଥିଲା ଯେତେବେଳେ ସତ୍ୟେନ୍ଦ୍ର ଜୈନ ଏମିତିକି ନିଜକୁ ମଧ୍ୟ ଗୋଟେ ଭଲ ମନ୍ତ୍ରୀ, ଭଲ ବିଧାୟକ କହୁଥିଲେ, କିନ୍ତୁ ଆଜି ସେ ଜେଲରେ ଅଛନ୍ତି। ଏହାପରେ ପାଳି ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ନୁହେଁ ତ? ପ୍ରଶ୍ନ ତ ନିଶ୍ଚିତ ଆସିବ ଯେ ସ୍ୱଚ୍ଛ କହୁଥିବା କେଜରିୱାଲ ଏବଂ ସ୍ୱଚ୍ଛ କହୁଥିବା ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କିପରି ଭାବରେ ଆଜି ମଦ ନୀତିରେ ନିଜକୁ ନିଜେ ଛନ୍ଦି ହେଇଗଲେ? ଏଇ ଛନ୍ଦିବା ପଛରେ କାରଣ ରହିଛି, ମନୀଷ ସିସୋଦିଆ ଖୋଦ ଅବକାରୀ ମନ୍ତ୍ରୀ।
ଆଉ ଅବକାରୀ ମନ୍ତ୍ରୀ ହୋଇ ନୂତନ ପଲିସି ସେତେବେଳେ ଇମ୍ପ୍ଲିମେଣ୍ଟ କଲେ, ଯେତେବେଳେ ପୁରୁଣା ପଲିସିକୁ ସମ୍ପୂର୍ଣ୍ଣ ଫୋପାଡ଼ି ଦେଲେ। ଏବଂ ଏଇ ଫୋପାଡ଼ିବା ଫଳରେ ଯେତେବେଳେ ମନୀଷ ସିସୋଦିଆ 30 ଜୁଲାଇରେ ୟାକୁ ସମ୍ପୂର୍ଣ୍ଣ ଭାବରେ ନ୍ୟୁ ଲିକ୍ୱର ପଲିସିକୁ ବନ୍ଦ କରିଦେବା ପାଇଁ ନିଷ୍ପତ୍ତି ନେଲେ, ପ୍ରଶ୍ନ ଉଠେ, ଯଦି ପୁରୁଣା ମଦନୀତି ଭୁଲ ଥିଲା, ନୂତନ ମଦନୀତି ଆସିଲା, ଯଦି ନୂତନ ମଦନୀତି ଭୁଲ, ତେବେ ପୁରୁଣା ମଦନୀତି କାହିଁକି ଡେଷ୍ଟ୍ରୟ କରାଯାଇଥିଲା? ଯଦି ନୂତନ ମଦନୀତି ଠିକ, ତେବେ 30 ଜୁଲାଇରେ ଖୋଦ୍ ଅବକାରୀ ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ କାହିଁକି ନୂତନ ପଲିସିକୁ ବନ୍ଦ କରିବା ପାଇଁ ଘୋଷଣା କଲେ? ତେବେ ପ୍ରଶ୍ନ ଅରବିନ୍ଦ କେଜରିୱାଲ ଉପରକୁ ସିଧାସଳଖ ଯାଏ, କାରଣ ଆମ୍ ଆଦମୀ ପାର୍ଟିର ଯୋଉ ପ୍ରକାର ସ୍ୱଚ୍ଛ ଡିଣ୍ଡିମ ବା ଯୋଉ ପ୍ରକାର ସ୍ୱଚ୍ଛତା ଆଡଭର୍ଟାଇଜମେଣ୍ଟ କରାଯାଉଛି, ସେ ପ୍ରକାର ସେତିକ ସ୍ୱଚ୍ଛ ଆମ୍ ଆଦମୀ ପାର୍ଟି ଏବଂ ତାର ନେତା, ବିଧାୟକ, ସାଂସଦଗଣ ସ୍ୱଚ୍ଛ ତ? ତେବେ ଏ ପ୍ରଶ୍ନ ନିଶ୍ଚିନ୍ତ ଆଙ୍କିବେ, କାରଣ ପୂର୍ବରୁ ସତ୍ୟେନ୍ଦ୍ର ଜୈନ, ଯିଏକି ଜେଲର ଚାରିକାନ୍ଥ ଭିତରେ ବର୍ତ୍ତମାନ ହାୱା ଖାଉଛନ୍ତି, ଆଉ ବର୍ତ୍ତମାନର ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବହୁ ଶୀଘ୍ର ଜେଲର ଚାରିକାନ୍ଥ ଦେଖିପାରନ୍ତି। ତାର କାରଣ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ଆଜି ଅରବିନ୍ଦ କେଜରିୱାଲଙ୍କ ପାଖରୁ ଆରମ୍ଭ କରିକି ତାଙ୍କର ନେତା ଉପମୁଖ୍ୟମନ୍ତ୍ରୀ ଆମ୍ ଆଦମୀ ପାର୍ଟିର ମନୀଷ ସିସୋଦିଆ ଉପରେ ଅଛି। କିନ୍ତୁ ସିବିଆଇ କାହାର? ଏ ପ୍ରଶ୍ନ ନିଶ୍ଚିତ ଭାବରେ ଆଜି ସାଧାରଣ ଜନତାକୁ ଗୁମରାହ କରିବା ପାଇଁ ଅରବିନ୍ଦ କେଜରିୱାଲ ଏକ ଅଙ୍କ କଷିଛନ୍ତି, ଯୋଉ ଅଙ୍କ ସେ ସିଧାସଳଖ କହିବାକୁ ଲାଗିଛନ୍ତି ଯେ ଆମେ ଠିକ, କେନ୍ଦ୍ର ସରକାର ଭୁଲ। କାରଣ ସିବିଆଇ କେନ୍ଦ୍ର ସରକାରଙ୍କର ଗୋଟେ ଡାହାଣ ହାତ, ଯୋଉ ହାତ ଯେତେବେଳେ ଚାହୁଁଛନ୍ତି ସରକାର ସେତେବେଳେ ସବୁ ନେତାଙ୍କ ଉପରେ ଇମ୍ପ୍ଲିମେଣ୍ଟେସନ କରିପାରୁଛନ୍ତି ବା ଇନଭେଷ୍ଟିଗେସନର ତଦନ୍ତ ଭାର ଲଦି ଦଉଛନ୍ତି। ଯଦି ଆପଣ ସ୍ୱଚ୍ଛ କେଜରିୱାଲ, ଆପଣଙ୍କ ଆମ୍ ଆଦମୀ ପାର୍ଟି ସ୍ୱଚ୍ଛ, ମନୀଷ ସିସୋଦିଆ ସ୍ୱଚ୍ଛ, ସତ୍ୟେନ୍ଦ୍ର ଜୈନ ସ୍ୱଚ୍ଛ, ତେବେ ସିବିଆଇ କୁ ଭୟ କାହିଁକି? ସିବିଆଇ ଦେଶର ସର୍ବୋଚ୍ଚ ତଦନ୍ତ ବ୍ୟୁରୋକାରୀ ସଂସ୍ଥା, ଯୋଉ ସଂସ୍ଥା ଦେଶର ବଡ ବଡ ଦୁର୍ନୀତିକୁ ମଧ୍ୟ ଆଗକୁ ଆଣିଛି। ଯଦି ଆମ୍ ଆଦମୀ ପାର୍ଟିର ଅବକାରୀ ବିଭାଗର କୋଟି କୋଟି ଟଙ୍କାର ଦୁର୍ନୀତିକୁ ଆଜି ସିବିଆଇ ଜାଲରେ ଛନ୍ଦିଛି, ତେବେ ଆମ୍ ଆଦମୀ ପାର୍ଟି କାହିଁକି ଏଥିରେ ଭୟଭୀତ ହେଉଛି? କାହିଁକି ଭୟଭୀତ ହେଉଛନ୍ତି ମନୀଷ ସିସୋଦିଆ ଆଉ ଅରବିନ୍ଦ କେଜରିୱାଲ? ଯଦି ସ୍ୱଚ୍ଛ, ତେବେ ନିଶ୍ଚିତ ଭାବରେ ସିବିଆଇ କୁ କୋଅପରେସନ କରନ୍ତୁ ଏବଂ ଯୋଉ ସହଯୋଗରେ ପ୍ରକୃତ ତଥ୍ୟ ପଦାକୁ ଆସିବ। କେତେ ସ୍ୱଚ୍ଛ ଆମ୍ ଆଦମୀ ପାର୍ଟି, କେତେ ସ୍ୱଚ୍ଛ ଅରବିନ୍ଦ କେଜରିୱାଲ, କେତେ ସ୍ୱଚ୍ଛ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ଏବଂ କେତେ ସ୍ୱଚ୍ଛ ଆମ୍ ଆଦମୀ ପାର୍ଟିର ନେତା, ବିଧାୟକ, ସାଂସଦ, ମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ ଏବଂ ମୁଖ୍ୟମନ୍ତ୍ରୀଗଣ? ତେବେ ଏଠି ପ୍ରଶ୍ନ ନିଶ୍ଚିତ ଆସିବ, ସିବିଆଇ ଯିଏକି ଦେଶର ସର୍ବୋଚ୍ଚ ତା ଡ୍ୟୁଟି ସେ କରିବ ଆଉ ଆମ୍ ଆଦମୀ ପାର୍ଟି ତାର ରେକର୍ଡ ଧୀରେ ଧୀରେ ଖୋଲିବ। ପ୍ରତି ମୁହୂର୍ତ୍ତରେ କେନ୍ଦ୍ର ସରକାରକୁ ଟାର୍ଗେଟ କରୁଥିବା ଏବଂ ପ୍ରଧାନମନ୍ତ୍ରୀଙ୍କୁ ଆକ୍ରୋଶମୂଳକ ଭାବରେ ଆକ୍ରମଣ କରୁଥିବା କେଜରିୱାଲ ଆଜି ନିଜେ ଛନ୍ଦି ହୋଇଯାଇଛନ୍ତି ତାଙ୍କର ଜାଲରେ। ଆଉ ସେ ଜାଲ କେବଳ ଯୋଉ କରପସନ, କରପସନ, କରପସନ ବିରୁଦ୍ଧରେ ଲଢି ଲଢି ଆମ୍ ଆଦମୀ ପାର୍ଟି ଭାରତର ଦିଲ୍ଲୀ ରାଜ୍ୟରେ ମୁଖ୍ୟମନ୍ତ୍ରୀ ସିଟ୍ ପାଇଥିଲେ କେଜରିୱାଲ, ଆଜି ଖୋଦ ସେଇ କରପସନ କେସରେ ଛନ୍ଦି ହେଇଛନ୍ତି ଆମ୍ ଆଦମୀ ପାର୍ଟି ନେତା, ବିଧାୟକ ଏବଂ ସାଂସଦଗଣ। ତେବେ CBI case 17/8/2022, Prevention of Corruption Act 1988, ଯେତେବେଳେ ଏଫଆଇଆର ଲଞ୍ଚ କଲା, ସେତେବେଳେ ହିଁ ଧରା ପଡ଼ିଥିଲା ଆମ୍ ଆଦମୀ ପାର୍ଟିର ଦୁର୍ନୀତିର ଗନ୍ତାଘର। ଏବଂ ଏ ଦୁର୍ନୀତି ଅପେକ୍ଷା CBI versus Aam Aadmi party, CBI versus Manish Sisodia. ସତ ନିଶ୍ଚିତ ଅପେକ୍ଷା କରିଛି। ଜନତା ଜାଣିବାକୁ ଚାହୁଁଛନ୍ତି କିଏ ସତ, କିଏ ମିଛ, ସିବିଆଇ, କେନ୍ଦ୍ର ସରକାର ନା ଆମ୍ ଆଦମୀ ପାର୍ଟିର ନେତା, ବିଧାୟକ, ସାଂସଦ, ଉପମୁଖ୍ୟମନ୍ତ୍ରୀ ଆଉ ମୁଖ୍ୟମନ୍ତ୍ରୀ।